ସୂଚି ଫାଉଣ୍ଡେସନ ଏବଂ ଆନନ୍ଦମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ପକ୍ଷରୁ କୋଭିଡ ମହାମାରୀ ବିପନ୍ନଙ୍କୁ ସହାୟତା ପ୍ରଦାନ। ଆନନ୍ଦମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ଆଜି ମହାମାରୀ କରୋନା ପ୍ରଭାବିତ ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ଜାତି, ଜନଜାତି, ଭିନ୍ନକ୍ଷମ, ଆର୍ଥିକ ଅନଗ୍ରସର, ଗରିବ ଶ୍ରେଣୀୟ ଲୋକଙ୍କ ମୁହଁରେ ଫୁଟାଇଛି ହସ। ଦୀର୍ଘ ଦିନ ଧରି ଲକଡାଉନ ଆଉ ସଟ୍ଡାଉନରେ କାମଧନ୍ଦା ହରାଇ ବେରୋଜଗାର ଅସହାୟ ଲୋକେ ଏବେ ଆଶ୍ୱସ୍ତି ଲାଭ କରିଛନ୍ତି। କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକରେ କୋଭିଡ ବିପନ୍ନ ପରିବାରଙ୍କୁ ତାଇୱାନର ଅଗ୍ରଣୀ ବୁଦ୍ଧିଷ୍ଟ ସାମାଜିକ ସଂସ୍ଥା ସୂଚି ଫାଉଣ୍ଡେସନ ଏବଂ ଆନନ୍ଦମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଘସିପୁରାସ୍ଥିତ ଆଶା ସ୍ୱେଚ୍ଛାସେବୀ ସଂଗଠନ କାର୍ଯ୍ୟାଳୟ ପରିସରରେ ଚିହ୍ନଟ ଅସହାୟ କୋଭିଡ ବିପନ୍ନ ପରିବାରଙ୍କୁ ଚାଉଳ, ଡାଲି, ତେଲ, ଲୁଣ, ସୋୟା, ଆଳୁ, ଅଟା, ଛତୁଆ ଥିବା ମାସକର ଶୁଖିଲା ଖାଦ୍ୟ ରାସନ କିଟ୍ ରିଲିଫ ପ୍ରଦାନ କରାଯାଇଛି। ଘସିପୁରା ବ୍ଲକ ବୀରଗୋବିନ୍ଦପୁର, ଭଣ୍ଡାରୀଡିହା, ଦେଓଗାଁ, ଗୋହିରା, ବଳରାମପୁର, ତରିମୂଳ ଭଳି ଆଠଟି ପଞ୍ଚାୟତର 55 ବିପନ୍ନ ପରିବାରଙ୍କୁ ରିଲିଫ ପ୍ରଦାନ କରାଯାଇଛି। ଆଚାର୍ଯ୍ୟ ବିକାଶ ନନ୍ଦ ଅବଧୂତ, ଆନନ୍ଦମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ର ସ୍ୱେଚ୍ଛାସେବୀ ନରେନ୍ଦ୍ର ବେହେରା ଏବଂ ସ୍ୱେଚ୍ଛାସେବୀ ସଂସ୍ଥା ଆଶା ସମ୍ପାଦକ ବାବୁନ ମହାନ୍ତି ଏବଂ ସାମାଜିକ କର୍ମୀ ସବିତା ଆଚାର୍ଯ୍ୟ ପ୍ରମୁଖ ଏଠାରେ ଉପସ୍ଥିତ ହୋଇ ସାମାଜିକ ଦୂରତାରେ ରହି ବିପନ୍ନ ପରିବାର ବର୍ଗଙ୍କୁ ରିଲିଫ ବଣ୍ଟନ କରିବା ସହିତ ସେମାନଙ୍କୁ କୋଭିଡ ସଂକ୍ରମଣ ପ୍ରତିଷେଧକ ସଚେତନତା କରାଇଥିଲେ। ସରକାରୀ କୋଭିଡ ନିୟମ ପାଳନ ପୂର୍ବକ ଖୁବ୍ ଶୀଘ୍ର କରୋନା ପ୍ରତିଷେଧକ ଟିକାକରଣ କରାଇ ନେବାକୁ ପରାମର୍ଶ ଦେଇଥିଲେ। କେନ୍ଦୁଝର ଜିଲ୍ଲାବ୍ୟାପୀ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଅମୃତ ରାଜ୍ୟ ସଂଯୋଜକ କାହ୍ନୁଚରଣ ବେହୁରାଙ୍କ ପରିଚାଳନା ଏବଂ ଆନନ୍ଦମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ର ଆନ୍ତର୍ଜାତୀୟ ସଂଯୋଜକ ଆଚାର୍ଯ୍ୟ ମର୍ମ ଦେବାନନ୍ଦଙ୍କ ସଫଳ ନେତୃତ୍ୱରେ ବଣ୍ଟନ କାର୍ଯ୍ୟକ୍ରମ ସଫଳ ହୋଇଛି। ଆନନ୍ଦପୁର ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, newsoneodia.in।